ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ପଞ୍ଚାୟତ ଅଫିସ ନିକଟରେ ବୁଧବାର ଅପରାହ୍ନ 1ଟାଏ ସମୟରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଅଛି। ସରପଞ୍ଚ ଡକ୍ଟର ନଗେନ୍ଦ୍ର ସିଂ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଦାସ, ଉପାଧ୍ୟକ୍ଷ ଦିଲୀପ ଦାସ ମହାପାତ୍ର, ବିଡ଼ିଓ ମୋହିନୀ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ରହି ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନ୍ତର୍ଗତ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ସଂସ୍କୃତି ସଂରକ୍ଷଣ, ମହିଳା ସଶକ୍ତକରଣ ଓ ଭିତ୍ତିଭୂମି ବିକାଶରେ ବ୍ୟାଙ୍କ ସେବା, ସୁଗମ ପରିବହନ, ଐତିହ୍ୟ ଭିତ୍ତିଭୂମିର ବିକାଶ ଭଳି ବହୁ ବିବିଧ କାର୍ଯ୍ୟକ୍ରମ ହାତକୁ ନିଆଯାଇଅଛି ବୋଲି ସମସ୍ତ ଅତିଥିଗଣ ମଞ୍ଚାସୀନ ହୋଇ ଅଭିଭାଷଣ ରଖିଥିଲେ। ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆଗାମୀ ଦିନରେ ଅନ୍ୟ ପଞ୍ଚାୟତମାନଙ୍କରେ ହେବ। ଏହି ଅବସରରେ ପଞ୍ଚାୟତବାସୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ଆଜି ସଚେତନତା ଶିବିର କଲେ, ଏହାର ଉଦ୍ଦେଶ୍ୟ କ'ଣ, କଣ କହିବେ?
ସଚେତନତା ଶିବିର ନାବରା ପଞ୍ଚାୟତରେ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ସରକାର ଲୋକପ୍ରିୟ ଯୋଜନା ଯାହା ସବୁ ଅଛି, କେମିତି ଲୋକମାନଙ୍କ ପାଖରେ ଠିକ୍ ଭାବରେ ଜାଣିପାରିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ।
କ'ଣ କହିବେ ଭାଇ? ଟିକେ ପରିଚୟ ଦେବେ, ଆଜିକା କାର୍ଯ୍ୟକ୍ରମ ବିଷୟରେ କହିବେ।
ମୁଁ ଶ୍ରୀ ଦିଲୀପ କୁମାର ଦାସ ମହାପାତ୍ର, ଭାଇସ୍ ଚେୟାରମ୍ୟାନ୍, ବସ୍ତା ବ୍ଲକ। ଆଜି ଥିଲା ନାବ୍ରା ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ।
ମୁଁ ନାବ୍ରା ପଞ୍ଚାୟତର ସରପଞ୍ଚ ଡକ୍ଟର ନଗେନ୍ଦ୍ର କୁମାର ସିଂ। ଆଜି କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ଯାହା ହଉ, ଆଜି ବସ୍ତା ବ୍ଲକରେ ଆଜି ଶେଷ ଦିନରେ ଆଜି ନାବ୍ରା ପଞ୍ଚାୟତର ଏ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲା ଏବଂ ଆପଣମାନେ ଦେଖୁଥିବେ, ଲୋକମାନେ ବହୁତ ଖୁସି ଅଛନ୍ତି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ବିଭିନ୍ନ ଯୋଜନା ପହଞ୍ଚି ପାରିଛି ଏବଂ ସରପଞ୍ଚ ହିସାବରେ ମଧ୍ୟ ଯେତିକିଟା ଆମେ ସମ୍ଭବ ସରକାରୀ ଯୋଜନାକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ବହୁତ ସଫଳ ଭାବରେ ଆପଣମାନେ ଦେଖୁଛନ୍ତି, ହଜାର ହଜାର ଲୋକଙ୍କ ଭିତରେ ଏ କାର୍ଯ୍ୟକ୍ରମକୁ ରୂପାୟନ କରାଯାଉଛି।